ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଜିର ଏହି ଶୁଭ ଦିନରେ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ଅଭିନନ୍ଦନ। ଆଜି 86ତମ ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ସ୍ଥାନ ପାଇଥିଲା। ସେହିପରି ଉତ୍କଳର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ 2020 ମସିହା ଏପ୍ରିଲ ମାସ 1 ତାରିଖ ଉତ୍କଳ ଦିବସରୁ ଆରମ୍ଭ ହୋଇଥିଲା ଆପଣଙ୍କ ପ୍ରିୟ ଚ୍ୟାନେଲ ଉତ୍କଳ ନ୍ୟୁଜ୍। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରୁ ଆତ୍ମପ୍ରକାଶ କରିଥିଲା ଉତ୍କଳ ନ୍ୟୁଜ୍। କରୋନାର କଷଣ ସମୟରେ ଯେତେବେଳେ ଆମ୍ଭେମାନେ ଆତଙ୍କିତ ଥିଲେ, ସେହିଭଳି ଏକ ଦୁର୍ଦିନ ସମୟରେ ଜନ୍ମ ନେଇଥିଲା ଉତ୍କଳ ନ୍ୟୁଜ୍। ଅନେକ ସଙ୍କଟ, ଅନେକ ଆହ୍ୱାନ ଥିଲା ଆମ ପାଖରେ। ଆଜକୁ 2 ବର୍ଷ ବିତିଛି। ଉତ୍କଳ ନ୍ୟୁଜ୍ ପରିବାରର ଏହି 2 ବର୍ଷର ଅବିରତ ଯାତ୍ରା ପଥରେ ସବୁ ବାଧା ବିଘ୍ନ ଦେଖାଦେଇଛି। ଜନଜୀବନର ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣିଛୁ। ଦୁର୍ନୀତି, ଭ୍ରଷ୍ଟାଚାରକୁ ଆମ୍ଭେ ଅନୁଭବ କରିଛୁ, ତାହାର ଖୁଲାସା କରିଛୁ। ଜନମତକୁ ଜାଗ୍ରତ କରିବାକୁ ଯଥାସାଧ୍ୟ ପ୍ରୟାସ କରିଛୁ। ଚାପି ଦେବାକୁ ଚେଷ୍ଟା କରାଯାଉଥିବା ଅସହାୟ ଅବହେଳିତ ସ୍ୱରର ଆମେ ସାଥୀ ହୋଇଛୁ। ସମାଜର ଜାଗ୍ରତ ପ୍ରହରୀ ଭାବରେ ଆମେ ଆମର ପ୍ରତିବନ୍ଧିତାକୁ ପ୍ରମାଣିତ କରିବା ପାଇଁ ଯଥାସାଧ୍ୟ ପ୍ରୟାସ କରିଛୁ। ଉତ୍କଳ ନ୍ୟୁଜ୍ କେବଳ ଚୌଦ୍ୱାର ଅଞ୍ଚଳରେ ସୀମିତ ହୋଇ ରହିନାହିଁ। କଟକ, ଖୋର୍ଦ୍ଧା, ଭଦ୍ରକ, ଗଞ୍ଜାମ, ସମ୍ବଲପୁର, ସାଲେପୁର, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର ଆଦି ବହୁ ଜିଲ୍ଲାରେ ଉତ୍କଳ ନ୍ୟୁଜ୍ ତାର ପାଦ ଥାପି ସାରିଛି। ସେ ସବୁ ସ୍ଥାନରେ ବିଭିନ୍ନ ସମସ୍ୟାକୁ ଆମର ପ୍ରତିନିଧିମାନେ ଲୋକଲୋଚନକୁ ଆଣି ଜନସାଧାରଣଙ୍କର ବିଶ୍ୱାସଭାଜନ ହୋଇପାରିଛନ୍ତି। ଆଜିର ଏହି ପବିତ୍ର ଦିନ ତଥା ଉତ୍କଳ ନ୍ୟୁଜ୍ର ଦ୍ୱିତୀୟ ଜନ୍ମବାର୍ଷିକରେ ଉତ୍କଳର ଭାଇ ଭଉଣୀମାନଙ୍କୁ ପୁଣି ଥରେ ଉତ୍କଳ ନ୍ୟୁଜ୍ ପରିବାର ପକ୍ଷରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଜିର ଏ 87ତମ ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଉତ୍କଳ ନ୍ୟୁଜ୍ ପରିବାର ପକ୍ଷରୁ ଅଭିନନ୍ଦନ। 2 ବର୍ଷ ହେବ ଉତ୍କଳ ନ୍ୟୁଜ୍ ଗୋଟିଏ ଛୋଟିଆ ଚ୍ୟାନେଲରୁ ଆରମ୍ଭ ହୋଇ ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ସମାଜର ସେବା କରିବା ଯୋଗାଇ ଆସୁଅଛି। ତେଣୁ ଆଜିର ଏ ଶୁଭ ଅବସରରେ ସମସ୍ତ ଉତ୍କଳ ନ୍ୟୁଜ୍ର ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର, ମୁଁ ସୁଶ୍ରୀ ସୁନିତା ମହାପାତ୍ର, ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ଆଜି ଉତ୍କଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଉତ୍କଳ ଦିବସରେ ଆମର ଉତ୍କଳ ନ୍ୟୁଜ୍ 2020 ମସିହାରେ ଜନ୍ମ ନେଇଥିଲା। ଆଜି ତାହା 2 ବର୍ଷ ପୂରଣ ହୋଇ ତୃତୀୟ ବର୍ଷରେ ପାଦ ଦେଇଛି। ତେଣୁକରି ସେଇ ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ପୁଣି ଥରେ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଜି ଉତ୍କଳ ଦିବସରେ ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍ ପରିବାର ପକ୍ଷରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଉତ୍କଳ ଦିବସ। ଏହି ଉତ୍କଳ ଦିବସରେ ଆପଣମାନେ ଦେଖୁଥିବେ, ଯେଉଁ ସେବା ଯୋଗାଇ ଆସୁଛି ଆପଣମାନଙ୍କ ପାଖକୁ ଉତ୍କଳ ନ୍ୟୁଜ୍ ଚ୍ୟାନେଲଟି, ସେଇ ଚ୍ୟାନେଲ ବିଗତ 2020 ମସିହା ଏପ୍ରିଲ 1ରେ ଯାହାର ଜନ୍ମ ଲାଭ କରିଥିଲା। ଏମିତି ଏକ ସମୟରେ, ଗୋଟେ ସମୟରେ ଥିଲା କରୋନା ସମୟ। କରୋନାରେ ସାରା ବିଶ୍ୱ ଜର୍ଜରିତ ହୋଇଯାଇଥିଲା କରୋନା ସମୟରେ। ସେତେବେଳେ କିଏ ଘର ଭିତରେ ତ ବାହାରି ପାରେ, କର୍ଫ୍ୟୁ ଚାଲିଥିଲା, ବାହାରକୁ ବାହାରି ବି ପାରୁନଥିଲେ ଲୋକ। ସେ ଟାଇମ୍ରେ ଲୋକମାନେ କେମିତି ଖାଇବେ, କେମିତି ପିଇବେ, କେମିତି ରହିବେ, ଦୁଃଖ ଦୁର୍ଦ୍ଦଶା ଭିତରେ ନିଜ ଜୀବନଯାପନ କରୁଥିଲେ। ସେହି ସମୟରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ କିଏ କେଉଁଠି ଅସୁବିଧା ଅଛି ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନ୍ମ ନେଇଥିଲା ଉତ୍କଳ ନ୍ୟୁଜ୍ର ଚ୍ୟାନେଲ୍, ଉତ୍କଳ ନ୍ୟୁଜ୍ ୱେବ୍ ଚ୍ୟାନେଲ୍, ଯାହା ଚୌଦ୍ୱାରରୁ, କଟକ ଜିଲ୍ଲା ଚୌଦ୍ୱାରରୁ ପରିପ୍ରକାଶ ପାଇଥିଲା। ସେତେବେଳେ ଗୋଟିଏ ଛୋଟିଆ ଚ୍ୟାନେଲଟିଏ ଥିଲା। ଦୀର୍ଘ 2 ବର୍ଷ ଧରି ସଂଘର୍ଷ ପରେ ସେ ବର୍ତ୍ତମାନ ପ୍ରାୟ ସାରା ରାଜ୍ୟରେ ତା'ର କାୟା ବିସ୍ତାର କରିସାରିଛି। ବର୍ଷ ବର୍ଷ ଧରି ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, କେଉଁଠି କିଏ ପାଣି ପାଇଲାନି, କିଏ ଭତ୍ତା ପାଉନି, ସବୁ ପ୍ରକାର ସମସ୍ୟା ଉନ୍ମୋଚନ କରିବାର ସଫଳ ହେଇଛି ଉତ୍କଳ ନ୍ୟୁଜ୍।
ଯେତେ ଦୂର ଚେଷ୍ଟା କରୁଛି, ତାର ଯେଉଁ ଅଛନ୍ତି ପ୍ରତିନିଧିମାନେ, ସାରା ରାଜ୍ୟର ପ୍ରତିନିଧିମାନେ ଲାଗି ପଡ଼ିଛନ୍ତି କେମିତି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ଯେଉଁ ଅନ୍ୟାୟ ଅନୀତି ଚାଲିଛି, କେମିତି ସମସ୍ୟାର ସମାଧାନ ହେବ। ସେ ଆସି ଯାହା ହଉ ଆଜି ଗୋଟେ ପ୍ରକାର ସକ୍ସେସ୍ ପରେ ସକ୍ସେସ୍, ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ି ଆଜି 2022 ମସିହା ଏପ୍ରିଲ 1 ଉତ୍କଳ ଦିବସରେ ଦ୍ୱିତୀୟ ବର୍ଷ ତାର ପୂରଣ କରିଛି। ଦ୍ୱିତୀୟ ବର୍ଷ ପୂରଣ କରି ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି। ଆଗକୁ ଉତ୍କଳ ନ୍ୟୁଜ୍ ଆପଣମାନଙ୍କର ଆଶୀର୍ବାଦ ନେଇ ଆଗକୁ ଆଗକୁ ଆହୁରି ବଢ଼ିବ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନେଇ ଆଜି ଉତ୍କଳ ନ୍ୟୁଜ୍ ଆପଣମାନଙ୍କ ପାଖରେ ଅତି ପ୍ରିୟ ହୋଇପାରିଛି, ସାରା ରାଜ୍ୟରେ ବି ଅତି ପ୍ରିୟ ହୋଇପାରିଛି। ତେଣୁ ଆପଣମାନଙ୍କର ଭଲ ପାଇବା ସେହିପରି ଥାଉ। ଆମର ପ୍ରତିନିଧିମାନେ ଆପଣମାନଙ୍କର ଯେଉଁ ସମସ୍ୟା ରହିଛି, ଚୌଦ୍ୱାର ହେଉ, କଟକ ହେଉ, ବିଭିନ୍ନ ଜିଲ୍ଲା ହେଉ, ସବୁ ସମସ୍ୟା କେମିତି ପ୍ରଶାସନ ପାଖରେ ପହଞ୍ଚାଇବେ, କେମିତି ଗୋଟେ ସବୁ ଠିକ୍ଠାକ୍ ଚାଲିପାରିବ, ଲୋକମାନଙ୍କର ଅଭାବ ଅନାଟନ ରହିବ ନାହିଁ, ଗୋଟେ ସୁରାଜ୍ୟ ଭାବେ ପରିଣତ ହୋଇପାରିବ। ତେଣୁ ଏସବୁ ଦିଗନ୍ତ ନେଇ, ଯେଉଁ ମହତ ଲକ୍ଷ୍ୟ ନେଇ ଆଜି ଉତ୍କଳ ନ୍ୟୁଜ୍ ଆଗକୁ ଆଗକୁ ମାଡ଼ି ଚାଲିଛି, ସେସବୁ ଜିନିଷ ପାଇଁ ଆପଣଙ୍କର ସାହାଯ୍ୟ ସହଯୋଗ ନିହାତି ଲୋଡ଼ା। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାହାଯ୍ୟରେ ସମସ୍ତେ ହିଁ ବଳିଆନ। ଆପଣମାନଙ୍କର ସାହାଯ୍ୟରେ ଆଜି ଉତ୍କଳ ନ୍ୟୁଜ୍ ବଳିଆନ ହେଇ ଆପଣମାନଙ୍କର ପାଖରେ ପହଞ୍ଚି ପାରୁଛୁ, ଆପଣମାନଙ୍କର ଆଶୀର୍ବାଦ ପାଇପାରୁଛୁ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଉତ୍କଳ ନ୍ୟୁଜ୍ ଉପରେ ଥାଉ। ଆଗକୁ ଆଗକୁ ଉତ୍କଳ ନ୍ୟୁଜ୍ ବଢ଼ି ଚାଲୁ ଏବଂ ଗୋଟିଏ ଦିନେ ଯେମିତି ସ୍ୟାଟେଲାଇଟ୍ ଚ୍ୟାନେଲରେ ପଦାର୍ପଣ କରୁ, ସ୍ୟାଟେଲାଇଟ୍ ଚ୍ୟାନେଲ୍ ନେଇ ଆପଣ ପ୍ରତି ମୁହୂର୍ତ୍ତରେ ଟିଭି ମାଧ୍ୟମରେ ଉତ୍କଳ ନ୍ୟୁଜ୍କୁ ଦେଖିପାରନ୍ତୁ। ଏତିକି ଆଶୀର୍ବାଦ ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଉପରେ ଆପଣମାନଙ୍କର ଥାଉ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଉତ୍କଳ ନିଉଜର ସ୍ଵନକ୍ଷତ୍ର ଦିବସ। ଏଇ ଉତ୍କଳ ନ୍ୟୁଜ୍ ବିଗତ 2 ବର୍ଷ ଧରି ଗୋଟେ ଛୋଟ ପିଲା ଶୈଶବ ଅବସ୍ଥା ଜନ୍ମ ଲାଭ କରିଥିଲା, ଆଉ ତାହା ଆଜି ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଏ ଓଡ଼ିଶା ଉତ୍କଳ ନ୍ୟୁଜ୍, ଓଡ଼ିଶାର ନ୍ୟୁଜ୍ ଏବଂ ଆମ ପରମ୍ପରାର ନ୍ୟୁଜ୍, ଯାହାକି ସମସ୍ତ ଲୋକଙ୍କ ପାଖରେ ଆଦୃତ ହୋଇପାରିଛି। ଯାହା ଉତ୍କଳ ପରିବାର ତରଫରୁ ମୁଁ ସମସ୍ତ ଶୁଭେଚ୍ଛୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ନମସ୍କାର।